ଓଲିଉଡର ନୂଆ ଯୋଡ଼ି ଅଭିଷେକ ଏବଂ ସୂର୍ଯ୍ୟମୟୀକୁ ନେଇ ଆସୁଛି ନୂଆ ଏକ Odia comedy action film Crazy 4। ଫିଲ୍ମର ଏକ ରୋମାଣ୍ଟିକ ଫାଇଟିଂ ସିନ୍ ଚାଲିଥିବା ବେଳେ ପହଞ୍ଚିଥିଲେ ଆମ ସମସ୍ତଙ୍କ ଫେଭରେଟ ରିପୋର୍ଟର ଶ୍ରୀରାମ ରୟ। ତେବେ ଚାଲନ୍ତୁ ଦେଖିବା ଏ ଫିଲ୍ମକୁ ନେଇ କଣ ଏବଂ କେତେ ଏକ୍ସାଇଟ୍ ଅଛନ୍ତି ହିରୋ ଏବଂ ହିରୋଇନ। ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ପୁରା ଦେଖନ୍ତୁ।
ଆଚ୍ଛା, କ'ଣ କହିବ, ତମ ସୁଟିଂ ସେଟ୍ରେ ଶ୍ରୀରାମ ଆଜି ଆସିଛନ୍ତି, ଏନେଇ ଆପଣ କ'ଣ କହିବେ?
ବହୁତ ଲକି କି ଶ୍ରୀରାମ ଟାଇମ୍ ଫାଇଣ୍ଡ କରି ଆମ ପାଇଁ ପ୍ରମୋସନ କରିବାକୁ ଆସିଛନ୍ତି। Thank you so much, Shriram.
Welcome.
ଆମେ ଏଠି ସୂର୍ଯ୍ୟମୟୀରେ ମୋର ସୁଟ୍ କରୁଛୁ, ଗୋଟେ ସିକ୍ୱେନ୍ସ ସୁଟ୍ ହେଉଛି, ରୋମାଣ୍ଟିକ୍ ସିକ୍ୱେନ୍ସ ଟିକେ ଅଛି। ତ ସେଇ ରେସ୍ପେକ୍ଟରେ ଯୋଉ ସିକ୍ୱେନ୍ସଟା ଅଛି, ଖରା ଜୋରେ ହେଉଛି, ଖରାରେ ରୋମାଣ୍ଟିକ୍ ରୋମାନ୍ସ କରିବା ଟିକେ କଷ୍ଟ ହେଉଛି।
ନାଇଁ, ପାଖରେ ଏତେ ସୁନ୍ଦରୀ ଝିଅ ପାଇଛନ୍ତି ଆପଣ, ମାନେ ରୋମାନ୍ସ କରିବାକୁ ତ ବହୁତ ଇଚ୍ଛା ହଉଥିବ।
ଇଚ୍ଛା ତ ଡେଫିନେଟଲି ହେଉଛି, ବଟ୍ ମୁଁ କହିଲି ଖରାଟା ଗୋଟେ କଷ୍ଟରେ ଆଡ୍ କରୁଛି। ଯଦି ଆଉ ଟିକେ ଛାଇ ଥାନ୍ତା, ଟିକେ ବର୍ଷା ପାଗ ଥାନ୍ତା, ରୋମାଣ୍ଟିକ୍ ୱେଦର ଥାନ୍ତା, ଆଉ ଟିକେ ମଜା ଆସିଥାନ୍ତା। ବଟ୍ ଡେଫିନେଟଲି ସେଇଟା ହିଁ ଆମ କାମ, ଯେମିତି ୱେଦର
ମତେ ଲାଗୁଛି ଅଭିଷେକ ଆଗରୁ ରିପୋର୍ଟର ଥିଲେ।
ଲାଗୁଛି ନା?
ହଁ, ମାନେ ସେ ଏତେ ମତେ ଫ୍ଲୁଏଣ୍ଟଲି କହୁଛନ୍ତି, ମୁଁ ବି ସେତିକି କହିପାରିବିନି।
Come on, I mean, ଏବେ ରିସେଣ୍ଟଲି ଆମେ ଯୋଉ ଫଟୋ ସୁଟ୍ କରିଥିଲୁ, ସୂର୍ଯ୍ୟମୟୀ ଏକ୍ସପ୍ରେସନ ଦେଖି I was like, wow, expression.
ମୋର ଏକ୍ସପ୍ରେସନ କିଛି ନାହିଁ। ସବୁଠୁ ଫଟୋରେ ସବୁଠୁ ବେଷ୍ଟ ଅଭିଷେକ ଲାଗୁଛନ୍ତି।
ବିଲକୁଲ ନାହିଁ, ବିଲକୁଲ ନାହିଁ। ମାନେ ମୁଁ ସେ ଏକ୍ଜାକ୍ଟ ସେମ୍ ଡେ ହିଁ ଭାବୁଥିଲି କି ସେ ଚାହିଁଲେ ଗୋଟେ ମଡେଲ ବି ହେଇପାରିବେ, ମାନେ ସୂର୍ଯ୍ୟମୟୀ ମାନେ ଆକ୍ଟିଂ ସହିତ ମଡେଲିଂ ବି କରିପାରିବେ, କାହିଁକିନା ଦେଖିକି ସେ କାଫି ମାନେ ଷ୍ଟ୍ରିକ୍ଟ ତାଙ୍କ ଡାଇଟ୍ ୱାଇଟ୍କୁ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ପଞ୍ଚୁକ ଚାଲିଛି ବୋଲି ନନଭେଜ ବି ଖାଉନାହାନ୍ତି।
କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ଖାଉନି।
ତ ମୁଁ କଣ ନା, ଆମର ଯେତେବେଳେ ଫଟୋସୁଟ୍ ଚାଲିଥିଲା ସେତେବେଳେ ମୁଁ ନନଭେଜ ଖାଇ ଦେଇଥିଲି। ତ ଯେତେବେଳେ ସୂର୍ଯ୍ୟମୟୀକୁ ମୁଁ ଧରିଥିଲି, ସୂର୍ଯ୍ୟମୟୀ କହିଲେ, ତମ ହାତରୁ ମଟନ ସ୍ମେଲ ଅଛି।
ମଟନ ସ୍ମେଲ।
ମାନେ ସେ କହିଲେ କି ସେ ଖାଇ ବି ନାହାନ୍ତି ଆଇଁଷ, ତ ସ୍ମେଲ ବି କରିବେନି, ମାନେ ଆଇଁଷ ସ୍ମେଲ ବି ତାଙ୍କୁ ପଞ୍ଚୁକର ଦରକାର।
ଯାହା ହଉ, ଆମ ଓଲିଉଡର ଚକୋଲେଟ ହିରୋଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚୁନିଟି ମିଳିଲା ମତେ।
ବଟ୍ definitely ମାନେ see, I'm like seven films old, you're like five, four, five films old.
I am very lucky.
So ଏବେ ଯାଏଁ ଏକାଠି କେବେ ପେୟାର ହେଇନଥିଲୁ, ବଟ୍ ଫାର୍ଷ୍ଟ ଟାଇମ୍ ପେୟାର ହେଇଛୁ।
ଗୋଟେ ନୂଆ ଫ୍ରେଶ ପେୟାର ଅଡିଏନ୍ସ ମାନେ ଦେଖିବେ ଆଣ୍ଡ I Hope so ଆମ ପେୟାରକୁ accept କରିବେ।
Yeah, keeping our fingers crossed, yeah. କାହିଁକି ନା ମାନେ ମୁଁ ଯେତେବେଳେ ଆମ ପୋଷ୍ଟର୍ସ ଆଉଟ୍ ହେଲା, ଏଭ୍ରିୱାନ୍ ଲାଇକ୍ ଯୋଡ଼ି ବହୁତ ଭଲ ଲାଗୁଛି, ବହୁତ ଫ୍ରେଶ ଲାଗୁଛି। ତ I just Hope କି ଲୋକମାନେ ଏକ୍ସେପ୍ଟ କରିବେ।
ତ କ'ଣ କହିବେ, ମାନେ ଫିଲ୍ମର ଆଜି ନନ୍ ଷ୍ଟପ୍ ସୁଟିଂ ଚାଲିଛି, କାହାଣୀ କ'ଣ ରହିଛି, ଚରିତ୍ର କ'ଣ ରହିଛି ଆପଣଙ୍କ ଏଇ ଫିଲ୍ମରେ?
କାହାଣୀ ଫୁଲ୍ ଅଫ୍ କମେଡି ରହିଛି, ଯେମିତିକି ମାନେ ମେନଲି ମୁଁ ଏ ଫିଲ୍ମ କ'ଣ ପାଇଁ କଲି, ଯଦି ରିଜନ୍ ମୋତେ ପଚରାଯାଏ, ମୋତେ ଗୋଟେ ବହୁତ ସୁନ୍ଦର ପ୍ରଡକ୍ସନ୍ ହାଉସ୍ ମିଳିଛି, ଯେଉଁଥିରେ ମୋର ଫେଭରେଟ୍ ହେୟାର ଡ୍ରେସର ଅଛନ୍ତି, ମୋର ଫେଭରେଟ୍ ମେକଅପ୍ ମ୍ୟାନ୍ ଅଛନ୍ତି, ମୋର ଫେଭରେଟ୍ ଆସିଷ୍ଟାଣ୍ଟ, ସମସ୍ତେ ଯେତେ ଯେତେ ଜଣ ଏଇଠି ଅଛନ୍ତି ସମସ୍ତେ ମୋ ଫେଭରେଟ୍ ଅଛନ୍ତି। ଆଣ୍ଡ ଷ୍ଟୋରି ବହୁତ ସୁନ୍ଦର ରହିଛି। ଯେମିତି ସୂର୍ୟା ଆମ ପ୍ରଡ୍ୟୁସର, ସିଏ ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଣ୍ଡ ତାଙ୍କର ମାନେ ଏତେ ଇନଭଲ୍ଭ ହେବା ଏ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କର ଏତେ ମାନେ ଗୋଟେ ଇଣ୍ଟରେଷ୍ଟ ଅଛି କିଛି ଗୋଟେ ନୂଆ କରିବାର, ତ ମୋତେ ସେ ଜିନିଷଟା ବହୁତ ଆଟ୍ରାକ୍ଟ କଲା ଆଣ୍ଡ ମୁଁ ଫାଇନାଲି ଏ ଫିଲ୍ମଟା କରୁଛି।
ତ ଫିଲ୍ମ କ୍ରେଜି 4ରେ ଆପଣ କେତେ କ୍ରେଜି ଦେଖେଇବେ, କ'ଣ କହିବେ?
କ୍ରେଜି 4ରେ ଲୋକମାନେ ପୁରା ଦେଖିକି ଫିଲ୍ମ ପୁରା କ୍ରେଜି ହେଇଯିବେ। ଗୋଟେ କମ୍ପ୍ଲିଟଲି ଗୋଟେ ସାଉଥ୍ ଟିମ୍ ଏଥିରେ କାମ କରୁଛି। ଏମିତି ମାନେ ଆମେ ମାନେ ଆମର ଯେତେବେଳେ ମୁହୂର୍ତ୍ତ ଥିଲା, ମୁଁ କିଛି କମେଣ୍ଟସ୍ ଦେଖୁଥିଲି ଆଣ୍ଡ ଲୋକମାନେ କହୁଥିଲେ କି ସାଉଥ୍ ଟିମ୍ ଅଛି ଯଦି ପୁରା ସାଉଥ୍ ମୁଭି କପି ହେଉଛି। ସେମିତି ବିଲକୁଲ ବି ନାହିଁ। ଯେମିତି ଓଡ଼ିଆ ଲୋକ ବି ଯାଇକି ସାଉଥରେ କାମ କରୁଛନ୍ତି ଆଉ ଆଣ୍ଡ ଓଡ଼ିଆ ଲୋକମାନଙ୍କଠୁ ସାଉଥ୍ ଲୋକମାନେ ବି ବହୁତ କିଛି ଶିଖୁଛନ୍ତି, ସେମିତି ସାଉଥ୍ ଟିମ୍ ବି ଆସିଛି ଆଉ ଆମେମାନେ ତାଙ୍କଠୁ ବହୁତ କିଛି ଶିଖୁଛୁ, ସେମାନେ ଆମଠୁ ବହୁତ କିଛି ଶିଖୁଛନ୍ତି। ତ ଦିଆଡ଼େ ଇନଭଲଭମେଣ୍ଟ ରହୁଛି। ଏମିତି ନାହିଁ କି ଆମେ ତାଙ୍କ ଫିଲ୍ମକୁ କପି କରୁଛୁ କି କ'ଣ, କିଛି କପି ଜିନିଷ ନାହିଁ। ଆଉ ଯଦି ବି ଫିଲ୍ମ କପି ହେଉଛି, ଆମେ ତାକୁ କପି ନ କହିକି ଯଦି ରିମେକ୍ କହିବା ତାହେଲେ ବେଟର ହେବ। ଯେମିତି ଆମର ମାନେ ବଲିଉଡରେ ରେଡି ହଉ କି ଯେତେ ବି ବଡ଼ ବଡ଼ ଫିଲ୍ମ ନିଅ, ତାର କପିରାଇଟ୍ସ ଅଣା ହେଇକି ତାକୁ ରିମେକ୍ କରାହେଉଛି। ତ ଆମର ଯଦି ଏଇଠି କିଛି ନୂଆ ଚେଷ୍ଟା ଆମେ କରୁଛୁ, ତାହେଲେ ଲୋକମାନେ କ'ଣ ପାଇଁ କହୁଛନ୍ତି କି ଏଇଟା ଗୋଟେ କପି ଫିଲ୍ମ? ଆମେ ଯାହାହେଲେ ମାନେ ଗୋଟେ ଫିଲ୍ମରେ ବହୁତ ସାରା ପରିଶ୍ରମ ଇନଭଲ୍ଭ ରହୁଛି, ବହୁତ ସବୁ ଲୋକମାନଙ୍କର ମାନେ ସକାଳୁ ଉଠିକି 5ଟା ବେଳେ ରେଡି ହେଇକି ରହିବା, ଆସିକି ସେଟ୍ରେ ମେକଅପ୍ ନେଇକି ଖାଇକି କାମ କରିବା, ମାନେ ସବୁଦିନ ସେ ଗୋଟେ ପ୍ୟାଟର୍ନରେ ରହିବା, it's not easy. କାହିଁକି ସମସ୍ତେ ଯେତିକି ଆସିଷ୍ଟାଣ୍ଟ ହୁଅନ୍ତୁ, ସ୍ପଟ୍ ବୟ ହୁଅନ୍ତୁ, ସମସ୍ତେ ସେମ୍ ସେଡ୍ୟୁଲ୍ ଫଲୋ କରନ୍ତି ଟିଲ୍ 30 କି 40 ଡେଜ୍, ଯଦି ଏ ଫିଲ୍ମ କମ୍ପ୍ଲିଟ୍ ହୁଏନି।
ବହୁତ ପରିଶ୍ରମ ଏ ଜିନିଷରେ ଇନଭଲ୍ଭ। ତ ଲୋକମାନେ ଯେତେବେଳେ କହିଦିଅନ୍ତି ଏମିତି କିଛି କିଛିଟା ଜିନିଷ, ବହୁତ ହର୍ଟ ହୁଏ କି ମାନେ ଆମ ଅଡିଏନ୍ସ କ'ଣ ପାଇଁ ବୁଝୁନାହାନ୍ତି ଆମ ପରିଶ୍ରମ ଆଉ।
ଆଚ୍ଛା, ଫିଲ୍ମରେ ଅଛନ୍ତି ଅଭିଷେକ ଅଛନ୍ତି, ଓଲିଉଡର I catching hero ଅଛନ୍ତି ଏବଂ ଓଲିଉଡର ଷ୍ଟାଇଲିଶ ହିରୋ ଅଛନ୍ତି ମଣ୍ଟୁ ଭାଇ ଅଛନ୍ତି। ତ କ'ଣ କହିବେ, କେମିଷ୍ଟ୍ରି କେତେ ଦମଦାର ରହିବ, ତ ଦର୍ଶକ କ'ଣ ନୂଆ ଦେଖିବାକୁ ପାଇବେ?
ମୋର ବହୁତ ଇଚ୍ଛା ଥିଲା ମଣ୍ଟୁ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ଆଣ୍ଡ ମୁଁ ଯେତେବେଳେ ଶୁଣିଲି କି ମଣ୍ଟୁ ଭାଇ ଫିଲ୍ମରେ ରହୁଛନ୍ତି, I was very excited because ମାନେ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ତାଙ୍କ ଡ୍ରେସିଂ ସେନ୍ସ ହଉ, ତାଙ୍କର ପର୍ସନାଲିଟି ହଉ, ତାଙ୍କର ୱେ ଅଫ୍ ସ୍ପିକିଂ, ସବୁ ଜିନିଷ that's very perfect. ମୋତେ ବହୁତ ଭଲ ଲାଗେ ସେ ଯେମିତି ବି ନିଜକୁ ପ୍ରେଜେଣ୍ଟ କରନ୍ତି ସ୍କ୍ରିନ୍ ଉପରେ। ସେମିତି ଆକ୍ଚୁଆଲି ଆର୍ଟିଷ୍ଟ ମାନେ ରହିବା ଦରକାର, because ମାନେ ଆମମାନଙ୍କୁ ମାନେ ଅଡ଼ିଏନ୍ସ ମାନେ ଦେଖନ୍ତି, ଭଲ ପାଇବା ଦିଅନ୍ତି ଆମଠୁ, ଆମମାନଙ୍କୁ ମାନେ ଆମର କିଛି ଇଏ ଏକ୍ସଟ୍ରାକ୍ଟ କରନ୍ତି ସେ ଆମର ମାନେ ତାଙ୍କ ଡେଲି ଲାଇଫରେ। ତ ମଣ୍ଟୁ ଭାଇ ବି ସେମାନଙ୍କ ଭିତରେ ଜଣେ ଯିଏକି ବହୁତ ଷ୍ଟାଇଲିଶ ଆଣ୍ଡ ବହୁତ ବହୁତ ମନରୁ ବହୁତ ପିଓର ଆଣ୍ଡ ବହୁତ ଭଲ। ଅଭିଷେକଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଟାଇମ୍ ପେୟାରିଂ ହେଉଛି ଆଣ୍ଡ ଲୋକମାନେ ଗୋଟେ ବହୁତ ଫ୍ରେଶ୍ ଯୋଡ଼ିକୁ ଦେଖିବାକୁ।
କେତେ କ୍ରେଜି କରିବ ଦର୍ଶକମାନଙ୍କୁ?
ଡେଫିନେଟଲି ବହୁତ କ୍ରେଜି କରିବି। ଯେମିତି ଫିଲ୍ମର ନାଁ ଅଛି କ୍ରେଜି ଫୋର୍, ସେଇଭଳିଆ ଷ୍ଟୋରିଟା ବି ବହୁତ କ୍ରେଜି କ୍ରେଜି ଅଛି, as in very fresh story and ବହୁତ ସାରା ମାନେ ମସଲା ଅଛି ଷ୍ଟୋରି, ଆଜ୍ ଇନ୍ ବହୁତ କମେଡି ଅଛି, ରୋମାନ୍ସ ଅଛି, ଫାଇଟ୍ ଅଛି, ବଢ଼ିଆ ବଢ଼ିଆ ଗୀତ ଅଛି। ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ର ଫିଲ୍ମ ନେଇକି ଆସୁଛୁ ଆମେ, ଯେଉଁଥିରେ କି ଲୋକମାନଙ୍କୁ ଡେଫିନେଟଲି ଏଣ୍ଟରଟେନ୍ କରିବୁ। ଆଣ୍ଡ ଏବେ ଯାଏଁ ତ କେହି ଫିଲ୍ମର ରିଲିଜ୍ ଡେଟ୍ର କିଛି ପ୍ଲାନ୍ ହେଇନି, ବଟ୍ ମୋଷ୍ଟ ଲାଇକଲି 2019ରେ ହିଁ ଆସିବୁ। ତ ନୂଆ ବର୍ଷ ଫ୍ରେଶ୍ ଇୟର୍ରେ ଫ୍ରେଶ୍ ଷ୍ଟୋରି ଗୋଟେ ନେଇକି ଆସିବୁ।
ଆଚ୍ଛା, ପ୍ରାୟ ସବୁ ସୁନ୍ଦରୀ ମାନେ ଆପଣଙ୍କୁ କୁହନ୍ତି ଚକୋଲେଟ ବୟ। ଆପଣ କଣ ଚକୋଲେଟ ଖାଇ ଖାଇ ମାନେ ଫିଲ୍ମରେ ସୁଟିଂରେ ଯାଆନ୍ତି, ସେଥିପାଇଁ ଆପଣଙ୍କୁ ଚକୋଲେଟ ହିରୋ କୁହନ୍ତି?
ନା, ସେମାନଙ୍କୁ ବହୁତ ଚକୋଲେଟ୍ ଗିଫ୍ଟ କରିଛି ତ ବହୁତ ଚକୋଲେଟ୍ ଦେଇଛି, ସେଇଥିପାଇଁ ମୋତେ ଚକୋଲେଟ୍ ହିଁ ରଖନ୍ତି।
ଓହୋ, ଆଚ୍ଛା।
ବଟ୍ ୟା, ଏଥର ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆଉ ସୂର୍ଯ୍ୟମୟୀ ପେୟାର ହେଇଛୁ ଏକାଠି, ଭେରି ଫ୍ରେଶ୍ ପେୟାର। ଆଗରୁ ଏବେ କେବେ ଏକାଠି ପେୟାର ହେଇନଥିଲୁ। I am like seven film old, but ତଥାପି ଆଜି ଯାଏଁ କେବେ ଏକାଠି ପେୟାର ହେଇନଥିଲୁ, ବଟ୍ ଫର୍ଷ୍ଟ ଟାଇମ୍ ଏକାଠି ପେୟାର ହେଇଛୁ। ତ ସେଇଥିପାଇଁ ସେଇଟା ବି ଗୋଟେ ଲୋକଙ୍କ ପାଇଁ ବହୁତ ଫ୍ରେଶ୍ ଜିନିଷ। ପ୍ଲସ୍ ମେକର୍ସ ମାନେ ଯେଉଁ ସାଉଥରୁ ଆସିଛନ୍ତି, ତ ସେମାନଙ୍କ କାମ କରିବା ଷ୍ଟାଇଲ୍ ବହୁତ ଅଲଗା। ଆମେ ବାକି ଫିଲ୍ମ ଆପଣ ଦେଖିବେ ଗୋଟେ କ୍ୟାମେରାରେ ସୁଟ୍ ହୁଏ, ଏମାନେ ତିନିଟା କ୍ୟାମେରାରେ ସୁଟ୍ କରୁଛନ୍ତି, so that they get different angles, ନୂଆ ନୂଆ ଆଙ୍ଗେଲ ବାହାରୁ, ଯୋଉଟାକି ଦର୍ଶକମାନଙ୍କୁ କିଛି ନୂଆ ଦେଖିବାକୁ ମିଳିବ ଅନ୍ ସ୍କ୍ରିନ୍। ତ ସେଇ ରେସ୍ପେକ୍ଟରେ ପରିଶ୍ରମ କମ୍ପ୍ଲିଟଲି କରାହେଉଛି। ଆଣ୍ଡ ଯେଉଁମାନେ ଅଛନ୍ତି ଏ ଫିଲ୍ମରେ, ବହୁତ ଷ୍ଟାର ଷ୍ଟଡେଡ୍ ଫିଲ୍ମ ଅଛି, ଯେମିତିକି ମଣ୍ଟୁ ଭାଇ ଅଛନ୍ତି, ଆଉ ତାପରେ ଉତ୍ତମ ସାର୍ ଅଛନ୍ତି, ପିଣ୍ଟୁ ଅଙ୍କଲ ଅଛନ୍ତି, ପ୍ରଜ୍ଞା ଭାଇ ଅଛନ୍ତି, ଆହୁରି ବହୁତ ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି। ତ ସେଇ ରେସ୍ପେକ୍ଟରେ ସବୁ ଜିନିଷକୁ ଆମେ ଏଇ ଜିନିଷରେ ଷ୍ଟ୍ରଙ୍ଗ ରଖୁଛୁ। ଆମର ମେକିଂ ହଉ, ଆମର ସଙ୍ଗସ୍ ଗୁଡ଼ା ହଉ, ଏସ୍ ଚନ୍ଦ୍ରକାନ୍ତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ଯେତିକି ସବୁ ଆଜିକା ଟପ୍ ସିଙ୍ଗର୍ସ ଅଛନ୍ତି, ହ୍ୟୁମାନ ସାଗର ହୁଅନ୍ତୁ, ସତ୍ୟଜିତ, ବାକି ଯେଉଁମାନେ ସମସ୍ତେ ଅଛନ୍ତି, ସେଇମାନେ ହିଁ ଗାଇଛନ୍ତି ଏଥିରେ ଗୀତ। ଆଣ୍ଡ ତା ଛଡ଼ା ମେକିଂ ବହୁତ ବଢ଼ିଆ ହେଉଛି, ଷ୍ଟୋରି ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ଯୋଉଟାକି ମେନ୍ ଜିନିଷ। ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ସବୁବେଳେ କପି ଫିଲ୍ମସ୍ ହେଉଛି, କିଛି ନୂଆ ଆସୁନି। ତ ସେଇ ରେସ୍ପେକ୍ଟରେ ଆମେ ଷ୍ଟୋରିଟାକୁ ବହୁତ ଷ୍ଟ୍ରଙ୍ଗ ରଖୁଛୁ ଆଣ୍ଡ କମ୍ପ୍ଲିଟଲି ଫ୍ରେଶ୍ ଷ୍ଟୋରି। ସେ ଷ୍ଟୋରି ନା ଲୋକ କୋଉଠି ଦେଖିଛନ୍ତି ନା କୋଉଠୁ କପି ହେଇଛି। ତ ସେଇଥିପାଇଁ ଗୋଟେ ଡିଫରେଣ୍ଟ ଟେଷ୍ଟର ଫିଲ୍ମ ନେଇକି ଆସୁଛୁ ନୂଆ ବର୍ଷରେ।
ଆଚ୍ଛା, ଆପଣଙ୍କର ଚରିତ୍ରକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି ଆଉ ନିଜର ଲୁକ୍ସକୁ ନେଇକି ଆପଣ କେତେ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି?
ଚରିତ୍ର ହେଉଛି ମୋର ବହୁତ ଡିଫରେଣ୍ଟ, ଯାହା ମୁଁ ରିଅଲ ଲାଇଫରେ ଆଉ ଯାହା ମୁଁ ବାକି ଫିଲ୍ମସରେ କରିଛି। ମୁଁ ଆଜି ଯାଏଁ ଯେତେ ସବୁ ଫିଲ୍ମସରେ କ୍ୟାରେକ୍ଟର ପ୍ଲେ କରିଛି, ସବୁବେଳେ ଲଭି ଡଭି ଥାଏ କି ଚକୋଲେଟ୍ ହିରୋ ଟାଇପ୍ ଥାଏ। ଏଇଥିରେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର ହେଇଛି। ମୁଁ ଟିକେ ଟପୋରି type of character play କରୁଛି, ଯୋଉଥିପାଇଁ ମୋତେ କାଫି ଟିକେ ୱାର୍କସପ୍ କରିବାକୁ ପଡ଼ିଲା, କାହିଁକିନା ଏଇଟା ମୋର ବଡି ଲାଙ୍ଗୁଏଜ, ମୋ ଟେଷ୍ଟ ବହୁତ ଅଲଗା। ତ ଶିବାର କ୍ୟାରେକ୍ଟର ପ୍ଲେ କରୁଛି ଏଥିରେ ମୁଁ, ଯିଏକି ବେକାରିଆ, ଏକଦମ ଏକଦମ ବେକାରିଆ, କିଛି କାମ ନାହିଁ, ଏଇଠୁ ସେଇଠୁ ଖାଇକି ୟାକୁ ତାକୁ ବୋକା ବନେଇକି ଚଳୁଛି। ଆଣ୍ଡ ତା ସହିତ ତାର ତିନିଟା ସାଙ୍ଗ ଅଛନ୍ତି, ମିଶିକି ଚାରି ଜଣ ଆମେ କ୍ରେଜି ଫୋର୍ ହେଇଛୁ କି ଲୋକମାନଙ୍କୁ ବୋକା କରୁଛୁ, କେମିତି ଇଏ କରୁଛୁ। ତ ସେଇ ରେସ୍ପେକ୍ଟରେ ନେଇକି ଷ୍ଟୋରିଟା ଡେଭଲପ୍ ହେଉଛି। ଆଣ୍ଡ ମୋର ଯୋଉ କ୍ୟାରେକ୍ଟରଟା କହିଲି, ଟପୋରି ଟାଇପ୍ ଅଫ୍ କ୍ୟାରେକ୍ଟର, ଯେତେ ବି ଯାହା ଫିଲ୍ମ କରିଛି ତାଠୁ ବହୁତ ଅଧିକା ଡିଫରେଣ୍ଟ। ତ ସେଇ ରେସ୍ପେକ୍ଟରେ ମୁଁ ବି ମୋର 100% ଦେବାକୁ ଚେଷ୍ଟା କରୁଛି। ଆଣ୍ଡ ତା ଛଡ଼ା ଲୁକ୍ସ କଥା କହିଲେ, ଟିକେ ଦାଢ଼ି ବାଢ଼ି ବଢ଼େଇଛି ଆଉ ଟିକେ ଡିଫରେଣ୍ଟ ଲୁକ୍ରେ ଆସିବାକୁ ଚେଷ୍ଟା କରୁଛି।
ତ କଣ କହିବେ, ମଣ୍ଟୁ ଭାଇ ଅଛନ୍ତି, ମଣ୍ଟୁ ଭାଇ ଆପଣଙ୍କୁ କଣ ଟିପ୍ସ ଦେଲେନି, ଆରେ ଅଭିଷେକ ଏଭଳିଆ ଲୁକ୍ରେ ଆସେ, ଏଭଳିଆ ଫିଗର, ଏଭଳିଆ ଫିଜିକରେ ଆସେ?
ମଣ୍ଟୁ ଭାଇଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ତାଙ୍କ ଷ୍ଟାଇଲ ସେନ୍ସ। ସବୁବେଳେ ମୁଁ କହେ ମଣ୍ଟୁ ଭାଇଙ୍କର ଆଉଟଫିଟ୍ ସବୁ, ତାଙ୍କର ବଡି ଲାଙ୍ଗୁଏଜ ଦେବେ, ହି କ୍ୟାରିଜ୍ ହିମସେଲ୍ଫ ବହୁତ ହି ବଢିଆ, ମାନେ ଇନ୍ସପାୟାର କରନ୍ତି ଆମମାନଙ୍କୁ, ୟଙ୍ଗଷ୍ଟର୍ସ ମାନଙ୍କୁ ବହୁତ। ଆଣ୍ଡ ସିଏ ତ କାଫି ଏକ୍ସପିରିଏନ୍ସ, ବହୁତ ବର୍ଷ ହେଲା କାମ କରୁଛନ୍ତି। ମୋର ଜଷ୍ଟ 2-3 ବର୍ଷ ହେଇଛି ଇଣ୍ଡଷ୍ଟ୍ରିରେ, ତ ବହୁତ ଜିନିଷ ତାଙ୍କୁ ଡେଫିନେଟଲି ଶିଖିବାକୁ ମିଳିବ ମୋତେ। ଆଣ୍ଡ ଏବେ ମୋର ଇନିସିଆଲି ଆମର ଏବେ ସୁଟିଂ ଷ୍ଟାର୍ଟ ହେଇଛି, ଯାହା ଆମର ଫଟୋସୁଟ୍ରେ ଦେଖା ହେଇଥିଲା, ଏବେ ଅନ୍ ସେଟ୍ ଆମର ଏବେ ଯାଏଁ ଦେଖାଇନି। ବଟ୍ ୱାନ୍ସ ଆମେ ଅନ୍ ସେଟ୍ରେ କାମ କରିବା ଆରମ୍ଭ କରିବୁ, ସେମିତି ପର୍ସନାଲି ବହୁତ ମିଟ୍ କରୁଛୁ, but meeting personally and professionally ବହୁତ ଅଲଗା। ତ ଯେତେବେଳେ ଆମେ ଅନ୍ ସେଟ୍ ମୁଁ ତାଙ୍କ ସାଙ୍ଗେ ଦେଖାବି, ଡେଫିନେଟଲି ବହୁତ ସାରା ଟିପ୍ସ ନେବି କି କେମିତି ମଣ୍ଟୁ ଆଉ ଟିକେ ଷ୍ଟାଇଲିଶ ଦେଖାଇପାରିବେ, ଆଉ ଟିକେ ବଡି ଲାଙ୍ଗୁଏଜ ମେଣ୍ଟେନ୍ କରିପାରିବେ।
ତେବେ thank you so much Abhishek, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଫିଲ୍ମ ପାଇଁ all the best, Crazy 4।
Thank you so much everybody. Definitely ବହୁତ ଶୀଘ୍ର ୟାର ପୋଷ୍ଟର ଲଞ୍ଚ ତ ରିସେଣ୍ଟଲି ହେଇଛି, ପୋଷ୍ଟର ଆଜାହାର କରିଛନ୍ତି, ୱଣ୍ଡରଫୁଲ ପୋଷ୍ଟର, ଆଣ୍ଡ ତାର ଗୀତ ଟ୍ରେଲର ବହୁତ ଜଲ୍ଦି ଆସିବ। ତ ଆଶା କରୁଛି ଲୋକମାନେ ଦେଖିକି ନିଶ୍ଚୟ ବହୁତ ଭଲ ପାଇବେ।
ତେବେ ଏମିତି ଆପଣଙ୍କର ଫେଭରେଟ୍ ହିରୋ ଅଭିଷେକକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯୋଉ ପିଲାଟା ଶ୍ରୀରାମ ଅଛି ତାକୁ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।